କମିଶନରେଟ ପୋଲିସ ପଞ୍ଝାରେ ତିନି ହାଇୱେ ଲୁଟେରା। ମାଷ୍ଟର ମାଇଣ୍ଡ ସନ୍ତୋଷ ନାୟକ ସମେତ ପ୍ରଶାନ୍ତ ଘଡ଼େଇ ଓ ସୁରଜ ଘଡ଼େଇକୁ କାବୁ କରିଛି ଶହୀଦନଗର ଥାନା ପୋଲିସ। ଏମାନଙ୍କ ନିକଟରୁ 100ରୁ ଅଧିକ ମୋବାଇଲ, ସୁନା ଗହଣା, ଦୁଇଟି ପଲସର ବାଇକ୍ ଜବତ ହୋଇଛି। କେବଳ ରାଜଧାନୀ ନୁହେଁ, ଖୋର୍ଦ୍ଧା, କଟକ, ପୁରୀ ରାସ୍ତାରୁ ଏମାନେ ଲୁଟପାଟ କରୁଥିଲେ। ନିରଦ ପଟ୍ଟନାୟକ ରହିଛନ୍ତି ସିଧାସଳଖ ଅଧିକ ତଥ୍ୟ ପାଇଁ। ନିରଦ, ଆଉ କଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ପ୍ରିୟଙ୍କା, ଦେଖନ୍ତୁ, ଯେଉଁ ରହିଛି ଶହୀଦନଗର ଥାନା ପୋଲିସ ଏକ ଏଭଳି ଲୁଟେରା ଗ୍ୟାଙ୍ଗକୁ ଧରିଛି, ଯାହା ନିକଟରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ମୋବାଇଲ ଜବତ କରାଯାଇଛି, ଯାହାର ଗୋଟିଏ ଗୋଟିଏ ମୋବାଇଲର ଦାମ 60,000, 70,000, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ରହିଛି। ଏବଂ ଲୋକମାନେ ଯେତେବେଳେ ରାସ୍ତାରେ ଯାଉଥିଲେ, ତାଙ୍କର ଯେଉଁ ରହିଛି ଖୋର୍ଦ୍ଧା ବାଇପାସ୍ କୁହନ୍ତୁ, ପୁରୀ ବାଇପାସ୍ କୁହନ୍ତୁ, କଟକ କୁହନ୍ତୁ, ଏ ରାସ୍ତାମାନଙ୍କରେ ପଲସର ଯେଉଁ ଗ୍ୟାଙ୍ଗ ଥିଲା, ସେ ଗ୍ୟାଙ୍ଗର ତିନି ଜଣ ଯେଉଁ ରହିଛନ୍ତି ଅପରାଧୀ, ସେମାନଙ୍କୁ ଧରିବାରେ ସକ୍ଷମ ହେଇଛି। ବାହୁଡ଼ା ଦିନ ଜଣେ ଯେଉଁ ଯାଇଥିଲେ ପୁରୀ ଦର୍ଶନ କରିବାକୁ ଯାଇଥିଲେ, ଯେତେବେଳେ ଫେରୁଥିଲେ ତାଙ୍କର ଯେଉଁ କାରରେ ସେମାନେ ଆସୁଥିଲେ, ଓଲା ଉବେର କାରରେ, ଏବଂ ତାଙ୍କର ପର୍ସରେ କିଛି ସୁନା ଗହଣା ଟଙ୍କା ରହିଥିଲା, ତାକୁ ମଧ୍ୟ ଛଡ଼େଇକି ନେଇଯାଇଥିଲେ। ଯିବା ତାଙ୍କରି ପାଖକୁ। ମା, ଆଜି ଆପଣଙ୍କର ଜିନିଷ ଫେରି ପାଇଛନ୍ତି, ଶହୀଦନଗର ପୋଲିସ କେମିତି ଲାଗୁଛି? ଆପଣ ଯେତେବେଳେ ଦେଇଥିଲେ ଏ ଖବର ପୋଲିସ କି, ଆପଣଙ୍କର ଆଶା ଥିଲା ଯେ ଆପଣଙ୍କର ଜିନିଷ ସବୁ ଫେରି ପାଇବେ ବୋଲି?
ଆଶା ଥିଲା, ପୋଲିସ ଉପରେ ତ ଆଶା ନିଶ୍ଚିନ୍ତ ଥିଲା।
କ'ଣ କ'ଣ ଯାଇଥିଲା ଆପଣଙ୍କର ସେତେବେଳେ?
ମୋର ତ ମୁଦି, ସାଙ୍ଖି ଆଉ ବାଉଟି ଆଉ ଟଙ୍କା ନଗଦ 38,000 ଟଙ୍କା। ଆଉ ବହୁତ ଧନ୍ୟବାଦ ଶହୀଦନଗର ପୋଲିସକୁ।
କେମିତି ଆପଣ କୁଆଡ଼ୁ ଫେରୁଥିଲେ, କୋଉ ଜାଗାରେ ଏଇ ଘଟଣା ଘଟିଥିଲା?
ଜୟଦେବ ବିହାର ରେଲିଆନ୍ସ ଷ୍ଟାଣ୍ଡ ପାଖରେ ଆମକୁ ସେ ଫଲୋ କରିକିରି ଆମର ଭ୍ୟାନିଟିଟା ଛଡ଼େଇ ନେଲା।
କୋଉଥିରେ ଯାଉଥିଲେ ଏମାନେ, କୋଉଥିରେ ଆସୁଥିଲେ, ଆପଣ କୋଉଥିରେ ଯାଉଥିଲେ?
ସେମାନେ ଗୋଟେ କଳା ପଲସରରେ ଯାଉଥିଲେ ୱିଦାଉଟ୍ ହେଲମେଟରେ, ଆଉ ଆମେ ଥିଲୁ ବାପା ମା ପୁଅ।
ଆପଣ ଦେଖିଲେଣି ସେ ଯୋଉ ଲୁଟେରା ମାନଙ୍କୁ ଦେଖିଲେଣି, ଚିହ୍ନିଲେଣି?
ଆଜ୍ଞା, ଆଜ୍ଞା, ଆଜ୍ଞା।
ସେଇମାନେ ନେଇଛନ୍ତି?
ଆଜ୍ଞା।
ସେମାନେ ମାନୁଛନ୍ତି ଯେ ଆପଣଙ୍କର ସେ ଜିନିଷ ନେଇଥିଲେ?
ଆଜ୍ଞା।
ଆପଣ ଯୋଉ ଜିନିଷ ସେମାନେ ରିକଭରି ହେଇଛି, ସେ ଜିନିଷରେ ଆପଣଙ୍କ ଜିନିଷ ଅଛି?
ହଁ, ଅଛି। କିଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଇଏ ଜଣେ ମହିଳା ଯାହାଠାରୁ ନେଇଯାଇଛନ୍ତି ଛଡ଼େଇକି ଏବଂ ତାଙ୍କର ହାତଟି ମୋଡ଼ି ହେଇକି ଭାଙ୍ଗି ଯାଇଛି। ଯେତେବେଳେ ସେ କାର୍ ଭିତରେ ହାତ ପୂରେଇକି ଲୁଟେରାମାନେ ତାଙ୍କଠୁ ଭ୍ୟାନିଟି ବ୍ୟାଗ୍ ଲୁଟିଥିଲେ, ସେତେବେଳେ ତାଙ୍କର ହାତ ଟିକେ ମୋଡ଼ି ଦେଇଥିଲେ ଏବଂ ତାଙ୍କ ହାତ ବି ଏବେ ଯେଉଁ ରହିଛି, ତାଙ୍କ ହାତଟା ବର୍ତ୍ତମାନ ମୋଡ଼ି ହେଇଯାଇଛି।
ବିଲକୁଲ ନିରଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବା ପାଇଁ ଆପଣଙ୍କ ନିକଟକୁ ଫେରିବୁ।
ଏବଂ
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.